ଆଜି ରାମନବମୀ, ରାମମୟ ହୋଇଛି ସାରା ଜଗତ। ଚାରିଆଡ଼େ ଜୟ ଶ୍ରୀରାମର ଆଜି ନାରା। ଭକ୍ତିମୟ ପରିବେଶ ଭିତରେ ଭକ୍ତମାନେ ଆଜି ଭାବବିହ୍ୱଳ। ଦର୍ଶକ ବନ୍ଧୁ, ରାମନବମୀକୁ ନେଇ ସାରା ଦେଶ ଉତ୍ସବ ମୁଖର। ଅଯୋଧ୍ୟାରେ ବେଶ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଛି ଶ୍ରୀରାମ ନବମୀର ଏହି ଉତ୍ସବ। ଆଜି ଦିବ୍ୟ ସୂର୍ଯ୍ୟ ତିଳକକୁ ଦର୍ଶନ କରିଛନ୍ତି ଭକ୍ତମାନେ। ରାମଲଲାଙ୍କ ମଥାରେ ଲାଗି ହୋଇଛି ସୂର୍ଯ୍ୟ ତିଳକ। ପ୍ରଭୁ ଶ୍ରୀରାମଙ୍କୁ ସୂର୍ଯ୍ୟ ତିଳକ ଦ୍ୱାରା ଅଭିଷେକ କରାଯାଇଥିଲା। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ବି କରାଯାଇଥିଲା। ଏହି ଅଲୌକିକ ଦୃଶ୍ୟ ଦେଖିବା ପାଇଁ କେବଳ ଦେଶ ନୁହେଁ, ବରଂ ବିଶ୍ୱରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଅଯୋଧ୍ୟାରେ ରୁଣ୍ଡ ହୋଇଛନ୍ତି। ମଧ୍ୟାହ୍ନ 12ଟାରେ ଏ ଦିବ୍ୟ ଦର୍ଶନ ମିଳିଥିଲା। ଏ ଦର୍ଶନ ଭକ୍ତଙ୍କୁ ଦିବ୍ୟ ଅନୁଭବ ପ୍ରଦାନ କରିଛି। କାର୍ଯ୍ୟକ୍ରମ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା। ରାମନବମୀର ଅବସରରେ ଅଯୋଧ୍ୟାରେ ରାମ ମନ୍ଦିର ଦିନସାରା ଖୋଲା ରହିଥିବା ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଦେଖିଛନ୍ତି ସୂର୍ଯ୍ୟତିଲକ। ଅଯୋଧ୍ୟାରେ ରାମଲଲାଙ୍କର ମସ୍ତକକୁ ସ୍ପର୍ଶ କରିଥିଲା ସୂର୍ଯ୍ୟ ଦେବଙ୍କର ଏ ଦିବ୍ୟ ରଶ୍ମି। ଏହି ଅପୂର୍ବ ଦୃଶ୍ୟକୁ ସେ ଟେଲିଭିଜନରେ ଦେଖିଥିଲେ। ଦିବ୍ୟ ମୁହୂର୍ତ୍ତକୁ ଦେଖିବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ପ୍ରଧାନମନ୍ତ୍ରୀ ଯେତେବେଳେ ଏ ସୂର୍ଯ୍ୟ ତିଳକ ଦେଖୁଛନ୍ତି, ସେ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ ଟେଲିଭିଜନ ମାଧ୍ୟମରେ। ପ୍ରଧାନମନ୍ତ୍ରୀ ଭଗବାନଙ୍କ ମଥାରେ ସୂର୍ଯ୍ୟ ତିଳକର ସାନ୍ନିଧ୍ୟ ଲାଭ କରିଛନ୍ତି। ଟେଲିଭିଜନ ମାଧ୍ୟମରେ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ଯେବେ ରାମଲଲାଙ୍କର ସୂର୍ଯ୍ୟ ତିଳକକୁ ଦେଖୁଥିଲେ, ବଡ଼ ଶ୍ରଦ୍ଧାର ସହିତ, ବିନମ୍ରତାର ସହିତ ହାତ ଯୋଡ଼ି।